Guys, welcome to my new vlog. ତ ଆପଣମାନେ କାଲି ଦେଖିଥିଲେ ଠାକୁରଙ୍କ ବିସର୍ଜନ ହେଇଥିଲା, ତା ସହିତ ରାତିରେ ବି ଭୋଜି ହେଇଥିଲା। ତ ଆଜି ହେଉଛି ଆମର ଠାକୁରଙ୍କର ଭସାଣି ଅଛି। ତ ଆଜି ରାତିରେ ସମସ୍ତେ ଏନ୍ଜୟ କରିବା। ତା ପୂର୍ବରୁ ରାଜା ସେ ଯେହେତୁ ଆସିଛି, ଆଜି ବି ଚନ୍ଦନ ବି ପଳେଇ ଆସିଛି। ତ ସେଥିପାଇଁ ଆଜି ଗୋଟେ ଭୋଜି, ଗୋଟେ ଛୋଟିଆ ଭୋଜିଟେ ହେଇଯାଉଛି। ଭୋଜି ପରେ ନାଚ ହେବ। ଆଉ ଆଜିର ରୋଷେଇ ହେଉଛନ୍ତି ରାଜା। ଆଉ ଆଜି ମୁଁ କିଛି କରିବିନି।
ଲୁଣ ଏତିକି ଚନ୍ଦନ।
ଆଜି ମୁଁ କିଛି କରିବିନି। ଆଜି ଅରୁର ଆଉ ରାଜାର ସବୁ କରିବି।
ଲୁଣ ଚନ୍ଦନ ଦେଖୁନି, ଏତିକି ନା ନାହିଁ?
ସେଇତିକି।
କମା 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 କମା। ହଁ,
ଚିକେନ ତରକାରୀ ହେଉଛି, ମସଲା ପାଣିଆ। ଏ ପିଲାଟା ଗୁଆପୁରରୁ ଆସିଛି ଖାଇବା ପାଇଁ, ତାକୁ ଖାଲି ଖଟଉଛନ୍ତି। ତାକୁ ଚିକେନ ଧୋଇବାକୁ ତାକୁ ପୁଣି ଦିଆହେଲାଣି ଆଉ କାମ। ଆରେ ଆମ ଚିକେନ ଧୋଇଦେ।
ଚିକେନ ଏ ଆରେ ନେଲୁ ଚିକେନ, ତୁ କିଛି କରିନୁ, ମୁଁ ଗାଧେଇ।
କର, ମୁଁ ଜାଣିନି। ଚିକେନ ଧୁଅ।
ଏ ଅରୁ କରିବୁନି କଣ ପାଇଁ? କାଲି
ଏ ପାଟିଗଲା, ମୁଁ ସବୁ କଟାକଟି କିଏ କରିଛି ବା?
ନା, ମୁଁ କରିଛି।
ହଁ, ସବୁ ମାଜିକି ଯିବୁ, ନହେଲେ ଦେଖିବୁ।
ଦେଖିବା, ଆଉ ମୁଁ କିଛି କରିବି ନା କରିବିନି।
ହାଇ ଗାଇସ୍, ମୁକେଶ ଆଜି।
ସିପୁ, ସିପୁ, ତାକୁ ଦେ ବସିବା ପାଇଁ। କ'ଣ ସେଇ କିଳାଟା ଆଣି ଦେଇଦେ, ସେ ବସି ପଡୁ। ତା ପଛ ଗୋଟେ ଢେରା ଲଗେଇଦେ, ତା ପଛ ଗୋଟେ ଢେରା ଲଗେଇଦେ। କଟକରୁ ସେ ଆଇଛି ବୁଟ ସୁଟ ପିନ୍ଧିକି, ତାକୁ ଗୋଟେ ପିନ୍ଧଉଛନ୍ତି। ଆ ନା, ଇଏ ଭଲ ନୁହଁ। ଆଉ ସ୍କୁଟି ନହେଲେ ଏଠିକି ଆସିବନି ଗାଁକୁ। ହଁ, ଗୋଟେ
ବସରେ ଆଇଛି ବା ଆଜି।
ଆସିକି ତାକୁ ହାଫ୍ ପ୍ୟାଣ୍ଟ ପିନ୍ଧେଇ ଦେଇଛ ପୁଣି। ସେ ଜୀବନରେ ହାଫ୍ ପ୍ୟାଣ୍ଟ କେବେ ପିନ୍ଧେ? ଆଜି ତ ଆମ ଚୁଲି ହେଇଛି ଦେଖନ୍ତୁ।
ଏ ରହ ରହ ରହ।
ଫାଳିକିଆ ଚୁଲି କରାହଉଛି। ଜାଳ କେମିତି ପଚେଇବ?
ଗାଁଟ ଦେଖ।
ଏ ଲାଗିଗଲା, ତଳ ଲାଗିଯିବ।
ଲାଗିବ ଲାଗିବ ତ ପଛେ ମୁଁ ଟିକେ ହାଟା ଆଉ କିଛି ହବନି।
ଆମର ଏବେ ତରକାରୀ ସରିଲାଣି, ଏବେ ପାମ୍ପଡ଼ ଛଣା ହଉଛି।
କେତେ ଲାଗିଛନ୍ତି ଧରା କହିଲି।
ସବୁ ଲୋକ ଦେଖନ୍ତୁ କେମିତି ଖାଉଛି। ହଁ, ଅଧିକ ଭୋକ। ହଁ, ବେଶୀ କଥାବାର୍ତ୍ତା କରୁଛନ୍ତି। ହଁ, ମୁହଁ ଦେଖୁନ କେମିତି ଫୁଲିଲା ମୁହଁ। ଅନେଇଲା ତା ମୁହଁ ଦେଖେ।
ସବୁ ଜାଗା
ଆଉ ଇଙ୍କୁ ଖୁଆଇଦେଲା। ଏବେ ଆମର ରୋଷେଇ ସରିଯାଇଛି, ତ ଏବେ ଆମର ବଢ଼ା ବଢ଼ି ଚାଲିଛି।
ଚନ୍ଦନ ଚନ୍ଦନ, ଲୁଣ ନେ ଦେ, ଲୁଣ ଦେ। ଏ ପତ୍ର।
ମୁକେଶ ତ ପିଆଜ କୁକୁର। ବର୍ଷା ପୁରା ଜୋରସୋରେ ଉଠେଇକି ଆସିଲାଣି। ତ ଆମେ କିନ୍ତୁ ବସି ଏଇଠି ବିଲ ମଝିରେ ଆମେ ବସି ଆମେ ଫିଷ୍ଟ କରୁଛୁ, ଆଖୁ କିଆରି ମଝିରେ। ସେତିକି ସେତିକି ଥାଉ, ସେତିକି ଥାଉ।
ହେଲା ଆଉ ଟିକେ।
ଆଗ ଥରେ ଚିକେନ ଖାଇସାରିଲି ପ୍ରବଳ। ଇଏ ନିଜେ ଆଗ ସବୁ ନେଇଗଲାଣି, ଆମେ କଣ ଖାଇବୁ? ଇଏ ପିଲାଟା ଭାତ ଏକୁଟିଆ ଖାଲି ଖାଉଛି। ଭାତ ପୁଳେ ଖାଇଲା, ଚିକେନ ପୁଳେ ଖାଇଲା, ଆଉ ଲାଷ୍ଟ ପାମ୍ପଡ଼ ଖାଇକି ଆଜି ମାଜୁଛି ବି ପୁଳେ।
ଆମ କିଛି ନାହିଁ, ଆଉ ନିଜେ ବାଜିବନି, ପରର ଭିଡ଼ିଓ କରିବ।
ଆରେ ବସ୍।
ଜାଗା ନେଇ, ଜାଗା ନେଇ।
ମଥାରେ ଓଢ଼ଣା ଦେବି, ତାର ଚାଲିଯିବି।
ମତେ ସବୁ କାଟି।
ତ ଗାଇସ୍, ଆମର ଏବେ ଫିଷ୍ଟ ସରିଯାଇଛି, ତ ଆମେ ଏବେ ଘରକୁ ଯାଉଛୁ।
ଭିତରକୁ ଜାଣିଛ
କଣ?
ଚନ୍ଦନ ଗାଡି।
ଆଜି କଟକରୁ ଆସି ବହୁତ କାମ କରିଛନ୍ତି, ତା ସହିତ ତାଙ୍କର ହେଲ୍ପର ହେଉଛନ୍ତି ମୋ ପଛରେ ଯିଏ ଆସୁଛନ୍ତି।
ବୋତଲ ଦିଟା ମୁଁ ନେଲି। କଢେଇ ତୋର।
ଦେଖନ୍ତୁ, ଆମର ଆଜି ଭସାଣି ଷ୍ଟାର୍ଟ ହେଇଗଲାଣି ଏବେ। ତ ଚାଲନ୍ତୁ, ଆଜି ଭସାଣିରେ ବହୁତ ଏନ୍ଜୟ କରିବା।